ସରକାରଙ୍କ ପୋଲ୍ ଖୋଲିଦେଲେ ସରକାରୀ ବାବୁ। କହୁ କହୁ ଅନେକ କିଛି କହିଗଲେ। କେବଳ ଫଳକ ଏବଂ ଭୂମି ପୂଜନରେ ଚାଲିଛି ବିକାଶ, କାମ ହେବ କି ନାହିଁ କହିହେବ ନାହିଁ ବୋଲି କହିଲେ ସରକାରୀ ବାବୁ। ଗତ ଫେବୃଆରୀ 4 ତାରିଖରେ ମୟୂରଭଞ୍ଜ ବଡ଼ସାହି ବ୍ଲକ ପାଉଁଶିଆ ପଞ୍ଚାୟତର କାଣି ମହୁଲି ଗାଁରେ ହିତାଧିକାରୀ ବୁଧନୀ ହାଁସଦାଙ୍କ ଜମିରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ୱାଟରସେଡ୍ ମହୋତ୍ସବର ଭୂମି ପୂଜନ ଉତ୍ସବ ଥିଲା। ଜିଲ୍ଲା ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଧାୟକ ସନାତନ ବିଜୁଳି। ହେଲେ ଯୋଜନା ଫଳକରେ ପ୍ରକଳ୍ପର ବ୍ୟୟ ଅଟକଳ ଲେଖାଯାଇନଥିବାରୁ ରାଗି ଯାଇଥିଲେ ବିଧାୟକ ସନାତନ ବିଜୁଳି। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିଭାଗୀୟ ଅଧିକାରୀଙ୍କୁ ସର୍ବସମ୍ମୁଖରେ ଗାଳି କରି ଘଟଣାସ୍ଥଳରୁ ଚାଲି ଆସିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ବି ହୋଇଥିଲା। ତ ବିଧାୟକ କେଉଁ ଢଙ୍ଗରେ ରାଗିଥିଲେ ଏବଂ କିଭଳି ଭାବରେ ତାଙ୍କର ଅସନ୍ତୋଷ ଥିଲା, ଆସନ୍ତୁ ଶୁଣିନେବା।
ଏଠି ହଉଛି କ'ଣ? ମାନେ କେତେ ଟଙ୍କାର କାମ ହଉଛି ନା ମାଗଣା କିଏ ଦଉଛି? କି ଏଟା ଫ୍ରି କି ଏଟା? ଏ କାମଟା ଗୋଟେ ସୀମା ରଖ ଆଉ ଲେଖିଦଉନ କଷ୍ଟ ମୂଲ୍ୟ। ହିତାଧିକାରୀ ନାମ ଲେଖିଲେ, ପଞ୍ଚାୟତ ପାଉଁଶା ଲେଖିଲେ, ମୁଖ୍ୟ ଅତିଥି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆଉ ଏ ଖବର କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ଜିଲ୍ଲା ଜଳ ବିଭାଜିକା ତଥା ମୃତ୍ତିକା ସଂରକ୍ଷଣର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ମଳୟ କୁମାର ସାହୁଙ୍କର ପ୍ରତିକ୍ରିୟା ନେବା ପାଇଁ ଯିବାରୁ ସେ ସିଧାସଳଖ ମନା କରିଦେଇଥିଲେ। ହେଲେ କହୁ କହୁ ଅନେକ କଥା କହିଦେଇଥିଲେ। ଏହି ସମୟରେ ଏଭଳି କାର୍ଯ୍ୟ ହେବା କଥା ନୁହେଁ, ଯେହେତୁ ସରକାର କହୁଛନ୍ତି ତେଣୁ ଆମେ ବାଧ୍ୟ ହୋଇ କରୁଛୁ। ଆମ ପାଖରେ ଟଙ୍କା ନାହିଁ, ସରକାରଙ୍କୁ ବାରମ୍ବାର ଲେଖିବା ପରେ ମଧ୍ୟ ଟଙ୍କା ଆସୁନାହିଁ। ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏଇଭଳି ଚାଲିଛି, ଆମେ ମଧ୍ୟ କଲୁ ତ ଅସୁବିଧା କ'ଣ ରହିଲା ବୋଲି ସେ କହିଛନ୍ତି। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କର ଏଭଳି ଚାଞ୍ଚଲ୍ୟକର ବୟାନକୁ ନେଇ ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରତିକ୍ରିୟା ଦେଖାଦେଇଛି।
ଯେହେତୁ ଆମ ପାଖରେ ଫଣ୍ଡସ୍ ନାହିଁ ଆଉ ଦେଢ଼ ମାସ ପରେ ସ୍କିମ୍ ସରିବ, ତେଣୁ ଯେତେବେଳେ ଆମେ ଗୋଟେ ଭୂମି ପୂଜା କରିଦେଲୁ, ତାପରେ ସେ ଅଫିସର ଯେତେବେଳେ କାମ ଆରମ୍ଭ କରିବ, କରିବା ପୂର୍ବରୁ ଏଷ୍ଟିମେଟ୍ କରିବ। ତାପରେ ଏଇଟା ବ୍ଲକ ଅଫିସର କାମ। ସେ ବ୍ଲକ ଅଫିସର ଯିଏ ଅଛି, ସେ ଯେତେବେଳେ କାମ ଷ୍ଟାର୍ଟ କରିବ, ତା ପୂର୍ବରୁ ଏଷ୍ଟିମେଟ୍ କରିକି ସେ ଫଳକରେ ଲେଖିବ। ଏଟା ଡିଷ୍ଟ୍ରିକ୍ଟ ଅଫିସର କାମ ନୁହେଁ। ଏଇଟା ଯେହେତୁ ବଡ଼ସାହି ବ୍ଲକର ଯିଏ ଅଫିସର ଅଛି ତା କାମ। ମୁଁ କାହିଁ ସେଥିରେ ପଶିବି? ମୁଁ ତ ଏତେ ବଡ଼ ଓଭରଅଲ୍ ସୁପରଭିଜନ କରିକି ଏତେ ସୁନ୍ଦର ଭାବରେ ମେଳା କଲି, କିନ୍ତୁ ମୁଁ ଗୋଟେ ପିଲାରେ ଗୋଟେ ଲେଖାଟା ହେଇନି ବୋଲି ମୋର ଆରଟା ମୁଁ ଦେଖିକି ତାକୁ ଠିକ୍ କରିଥିଲି। କିନ୍ତୁ ଏଇ ଲେଖାଟା ସେଦିନ ରାତିରେ ସେ ଲେଖିଲା। ମୋ ଆଖିରେ ଯଦି ପଡ଼ିଥାନ୍ତା, ମୁଁ ବି କହିଥାନ୍ତି ତମେ ଲେଖ।
ନିଜେ ବିଭାଗୀୟ ଅଧିକାରୀ, ଜିଲ୍ଲାର ଯିଏ ମୁଖ୍ୟ, ସିଏ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ଏଇ ଯେଉଁ ଆମେ ଫଳକ ଲଗେଇଲୁ, ଏଇଟା ଦେଢ଼ ମାସ ତାର ଟାଇମ୍ ବାଉଣ୍ଡ, ଦେଢ଼ ମାସ ପରେ ସ୍କିମ୍ ବନ୍ଦ ହେଇଯିବ ଏବଂ ପଇସା ନାହିଁ, ଗଭର୍ଣ୍ଣମେଣ୍ଟ ଦେବ କି ନାହିଁ ଆମେ ଜାଣିନୁ, ଯଦି ଦେବ ତାହେଲେ ହେବ, ନହେଲେ ନାହିଁ। ତ ଗୋଟେ ଆଇୱାସ୍ କରିବା କଥା ଲୋକଙ୍କର ଯେ ଆମେ ଫଳକ ଲାଗିଗଲା, ଆମେ ଖୁସି ହେଇଗଲୁ ଯେ ଯାହା ଆମର ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଲା। ଦେଖିଲା ବେଳକୁ ନିଜେ ଅଫିସର ନିଜେ ସିଓର ନୁହନ୍ତି, ଯେହେତୁ ତାଙ୍କ ପାଖରେ ଟଙ୍କା ନାହିଁ, ସରକାର ଟଙ୍କା ଦେବେ ଯଦି ହେବ, ନହେଲେ ନାହିଁ, ସେ ସିଧା କହୁଛନ୍ତି ବି। ତେଣୁ ଏଗୁଡ଼ା ଗଭର୍ଣ୍ଣମେଣ୍ଟ ସିଧା ସିଧା ଆଇୱାସ୍ କରୁଛି, ଲୋକଙ୍କୁ ଠକୁଛି। ତ ଏଇଟା ଆଦୌ ଗ୍ରହଣଯୋଗ୍ୟ ନୁହଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.